ଗୋଟା ପୋଟଳ ତରକାରୀ। ଏଇ ତରକାରୀଟା ବହୁତ ହି ଟେଷ୍ଟି ଲାଗିବ। ଗୋଟା ପୋଟଳକୁ ଆମେ ଆଜି ତରକାରୀ ବନେଇବା। ଆମ ଓଡ଼ିଆଙ୍କ ପ୍ରିୟ ଗୋଟା ପୋଟଳ ତରକାରୀ। ପୋଟଳ ତରକାରୀ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆଉ ଆଜି ମୁଁ ଦେଶୀ ପୋଟଳରେ, ଦେଖନ୍ତୁ, ଦେଶୀ ପୋଟଳଟା ଛୋଟ ଛୋଟ ହୋଇଥାଏ, ଆଉ ସେଇ ଛୋଟ ଛୋଟ ପୋଟଳକୁ ମୁଁ ଆଜି ଗୋଟାରେ ତରକାରୀ ବନେଇବି। ଆଉ ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପୋଟଳ ଆଉ ଆଳୁକୁ ମୁଁ ନେଇ ଆସିଛି। ଏଇଟା ଯେହେତୁ ଦେଶୀ ପୋଟଳ, ସେଥିପାଇଁ ଛୋଟ ଛୋଟ ହେଇଛି। ଆଉ ଆଳୁ ବି ଛୋଟ ଛୋଟ ନେଇ ଆସିଛି। ଆଳୁକୁ ମଧ୍ୟ ଚୋପା ଛଡ଼େଇ ମଝିରୁ ଦୁଇ ଫାଳ କରି କାଟି ନେଉଛି। ବେଶୀ ଛୋଟ କରୁନି, ଦୁଇ ଫାଳ କରି କାଟି ନେଲି। ଆଉ ପୋଟଳକୁ ଦେଖନ୍ତୁ, ଏହିପରି ଭାବରେ ତାକୁ ଉପର ତଳ ଟିକେ କାଟିଦେଇ ତାକୁ ଏହିପରି ଭାବରେ ପନିକିରେ ଘଷିଦେଲେ ତା ଚୋପାଟା ଭଲ ଭାବରେ ଛାଡ଼ିଯିବ। ସବୁତକ ଚୋପାକୁ ଛଡ଼େଇ ସାରିଲା ପରେ ଦେଖନ୍ତୁ, ଛୁରୀରେ ତାକୁ ଏହିପରି ଭାବରେ କଟା ହେବ। ଛୁରୀରେ ଯେମିତି ଦୁଇ ପଟ ସାଇଡ଼୍ ଭିତରକୁ ପୁରା ପଶି ପାରୁଥିବ, ଆଉ ତାକୁ ଟିକେ ଚିପିଦେଲେ ଯେମିତି ଦୁଇ ପଟ ସାଇଡ଼୍ ଦେଖାଯିବ, ସେହିପରି ଭାବରେ ସବୁତକ ପୋଟଳକୁ କାଟିବାକୁ ପଡ଼ିବ। ଏହିପରି ଭାବରେ ପୋଟଳଟାକୁ କାଟିଲେ ତା'ର ତରକାରୀ ଭିତରେ, ତରକାରୀରେ ତା ମସଲାଟା ଭଲ ଭାବରେ ତା ଭିତରକୁ ପଶିବ। ଆଉ ତରକାରୀରେ ପଶିଲେ, ମସଲାଟା ପଶିଲେ ତା'ର ଟେଷ୍ଟଟା ଭଲ ଆସିବ। ସେଇଥିପାଇଁ ଏହିପରି ଭାବରେ ସବୁତକ ପୋଟଳକୁ କଟା ହେଉଛି। ଗୋଟେ ପୋଟଳକୁ ଚିପିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ଫାଙ୍କ ଦେଖାହେଉଛି ଆଉ ପୁରା ଦୁଇପଟ ସାଇଡ଼୍ ପୁରା ଭଲ ଭାବରେ ଦେଖାହେଉଛି। ସେହିପରି ଭାବରେ ସବୁତକ ପୋଟଳକୁ ଆମେ କାଟି ନେଲା ପରେ ତାକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ଧୋଇ ନେଲି। ଧୋଇ ତା ଦେହରେ ଲୁଣ ଆଉ ହଳଦୀ ଗୋଳେଇ ଦେବା। ଲୁଣ ହଳଦୀ ଗୋଳେଇ ତାକୁ 10 ମିନିଟ୍ ପାଇଁ ତାକୁ ମ୍ୟାରିନେଟ୍ କରି ରଖିନେବା। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଗୋଳେଇ ଦେଲି। ତାକୁ 10 ମିନିଟ୍ ପାଇଁ ମ୍ୟାରିନେଟ୍ କରି ରଖିନେଲି। କଢ଼େଇରେ ଦେଖନ୍ତୁ, ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଇ ପୋଟଳକୁ ପ୍ରଥମେ ଆମେ ଛାଣି ନେବା। ଆପଣମାନେ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ପୋଟଳ ସୋରିଷ ତେଲ ଦେଲେ ଟେଷ୍ଟଟା ଟିକେ ଭଲ ଆସିବ। ଆଉ ତାକୁ ସବୁତକ ପୋଟଳକୁ ଏହିପରି ଭାବରେ ଦେଇ ତାକୁ ପୁରା ନରମ ହେଲା ପର୍ଯ୍ୟନ୍ତ, ଦୁଇ ପଟ ସାଇଡ଼୍ ଭଲ ଭାବରେ ସିଝି ଯାଇଥିବ, ଲାଲି ଲାଲି ହେଇଯାଇଥିବ, ସେଥି ପର୍ଯ୍ୟନ୍ତ ତାକୁ ଛାଣି ନେବା। ତାପରେ ମସଲା ବନାଉଛି। ମସଲାରେ ଅଦା, ରସୁଣ ଆଉ ଟମାଟୋକୁ ଦେଇଦେଲି। ତାର ଗୋଟେ ପେଷ୍ଟ ବନେଇ ନେବା। ପେଷ୍ଟ ବନେଇବା। ଦେଖନ୍ତୁ, ପୋଟଳଟା ଆମର ହେଇ ଆସିଲାଣି, ପୁରା ନରମ ହେଇ ଆସିଲାଣି। ତାପରେ ତାକୁ ମୁଁ କାଟି ଦେଉଛି। ତା ଦେହରେ ଆଳୁକୁ ଛାଣି ନେବା। ଯେମିତି ପୋଟଳ ଛଣା ହେଲା, ସେମିତି ଆଳୁଟାକୁ ମଧ୍ୟ ସେଥିରେ ଛାଣି ନେବା। ଏ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଦୁଇ ପଟ ସେ ଆଳୁ ଯେମିତି ଲାଲି ଲାଲି ହେଇ ଭଜା ହେଇଗଲା, ପୋଟଳ ସେମିତି। ଆଳୁ ପୋଟଳ ଭଲ ଭାବରେ ଭାଜି ଛାଣି ସାରିଲା ପରେ କିଛି ଗୋଟା ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଏହିପରି ଭାବରେ କିଛି ଗୋଟା ମସଲାକୁ ଛେଚିକି ଦେଇଦେଲି ତେଲରେ। ଆଉ ତେଜପତ୍ର 2ଟା, ଗୋଟେ ବଡ଼ ପିଆଜକୁ କାଟିକି ସେଥିରେ ଦେଇଦେଲି। ତାକୁ ଟିକେ ଭାଜି ନେବା। ପିଆଜଟା ପୁରାପୁରି ଭାବରେ ନରମ ହେଲା ପରେ ସେଥିରେ ଯେଉଁ ବଟା ମସଲା ହେଇଥିଲା, ସେ ବଟା ମସଲାକୁ ସେଥିରେ ଦେଇଦେଲି। ଅଦା, ରସୁଣ ଆଉ ଟମାଟୋ ତାକୁ ଭଲ ଭାବରେ ମୁଁ କଷି ନେଉଛି। ଦେଖନ୍ତୁ, କଷି ନେଲା ପରେ ଗୁଣ୍ଡ ମସଲା ଦେଉଛି। ଗୁଣ୍ଡ ମସଲା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଗୋଟେ ଚାମଚ ସବୁ ଦେଇଦେଲି। ଦେଇ ତାକୁ ଭଲ ଭାବରେ କଷି ନେଉଛି। ତାପରେ କଶ୍ମୀରୀ ଟିକେ କଲର୍ଟା ଭଲ ଆସିବା ପାଇଁ, ତରକାରୀର ଲୁକ୍ସଟା ଭଲ ଦେଖାଯିବ, ସେଥିପାଇଁ କଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଯେକୌଣସି କରି ମସଲା ହେଉ ଦେଇଦେବେ। କରି ମସଲାଟା ଦେଲେ ତରକାରୀର ବାସ୍ନାଟା ବହୁତ ହି ଭଲ ଆସିବ, ଟେଷ୍ଟ ବି ଭଲ ଆସିବ, ବାସ୍ନା ବି ଭଲ ଆସିବ। ଦେଲା ପରେ ମସଲାଟା କଷି ଆସିଲାଣି, କଢ଼େଇରୁ ତେଲ ମସଲା ଛାଡ଼ି ଆସିଲାଣି। ମାନେ ଆମର ମସଲାଟା ଭଲ ଭାବରେ କଷିଗଲା ପରେ ତା ଦେହରେ ଆଳୁ ଆଉ ପୋଟଳକୁ ଦେଇଦେଲି। ଆଉ ଲୁଣ ସ୍ୱାଦ ଅନୁସାରେ ଯେତିକି ଦରକାର ସେଇ ଅନୁସାରେ ଦେଇଦେବେ। ହଳଦୀ ଗୋଟେ ଚାମଚ ଦେଇଦେବ। ଦେଇ ତାକୁ ଆହୁରି ଭଲ ଭାବରେ କଷିବାର ଅଛି। ମସଲା ସାଙ୍ଗରେ ଲୁଣ, ହଳଦୀ ସବୁ ଯେମିତି ଭଲ ଭାବରେ ପୋଟଳ ସବୁ ଯେମିତି ଭଲ ଭାବରେ କଷିଯିବ। ତାକୁ ଟିକେ ଘୋଡ଼େଇ ଘୋଡ଼େଇ 8, 5-7 ମିନିଟ୍ ତାକୁ ଏହିପରି ଭାବରେ ତାକୁ ଟିକେ ଭଲ ଭାବରେ ଘୋଡ଼େଇ ଘୋଡ଼େଇ ତାକୁ କଷିବାର ଅଛି। ମସଲାଟା ଯେତେ ଭଲ ଭାବରେ କଷିବ, ତାର ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ଭଲ ଭାବରେ ଟିକେ କଷିଗଲା ପରେ ଏଥର ତାକୁ ସେଥିରେ ପାଣି ଦେଇଦେବା। ପାଣି ଯେତିକି ରଖିବେ ସେଇ ଅନୁସାରେ ଦେଇଦେବେ। ଅଲରେଡ଼ି ଆଳୁ ଆଉ ପୋଟଳ ତ ସିଝି ଯାଇଛି, ତଥାପି ଆଉ ଟିକେ ପାଣି ଦେଇ 5-7 ମିନିଟ୍ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, 5-7 ମିନିଟ୍ ପରେ ଆମର ତରକାରୀଟି ପୁରାପୁରି ଭାବରେ ହେଇଯାଇଥିବ। 5-7 ମିନିଟ୍ ହେଇଗଲା। ଦେଖିବା ଆମର ଆଳୁଟି ସିଝି ନା ନାହିଁ। ପୋଟଳର ଅନେକ ଗୁଡ଼ିଏ ରେସିପି ମୋ ଚ୍ୟାନେଲରେ ଅଛି, ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଆଉ ଏଇଟା ବି ବହୁତ ହି ଟେଷ୍ଟ ଲାଗିବ। ଏଇଟା ଆପଣମାନେ ରୁଟି, ପରଟା କିମ୍ବା ଗରମ ଭାତ, ପୁରୀ, ଯେଉଁଥିରେ ବି ଲଗେଇ ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ଏହିପରି ଭାବରେ ଗୋଟା ପୋଟଳ ତରକାରୀଟି ରେଡ଼ି।